ଉଡିଲା ମୋହନଙ୍କ ହୋସ୍, ନବୀନଙ୍କ ହାତ ଧରିଲେ ବିଜେପି ନେତା। ଗଞ୍ଜାମରେ ମଉଳିଲା ପଦ୍ମ, ପୁଣି ବାଜିଲା ନବୀନଙ୍କ ଶଙ୍ଖ। ନିର୍ବାଚନ ପୂର୍ବରୁ ବିଜେପିକୁ ଲାଗିଲା ବଡ ଝଟକା। ମୋହନଙ୍କୁ ଲାଗିଲା ବଡ ଝଟକା। ବିଜେପି ଛାଡି ବିଜେଡିରେ ମିଶିଲେ ଶତାଧିକ ବିଜେପି ନେତା ଓ କର୍ମୀ। ଖାଲି ହେଉଛି ମୋହନଙ୍କ ବସା। ବିଜେପି ଛାଡି ବିଜେଡି କଂଗ୍ରେସର ହାତ ଧରୁଛନ୍ତି ବିଜେପି ନେତା। ତେବେ ଗତ ନିର୍ବାଚନରେ ବିଜେଡିର ଗଡ଼ କୁହାଯାଉଥିବା ଗଞ୍ଜାମରେ ବିଜେପି ଧସେଇ ପଶିଛି। ଗଞ୍ଜାମର ଅଧିକାଂଶ ଆସନ ମୋହନଙ୍କ କବ୍ଜାରେ ରହିଛି। ତଥାପି ବିଜେଡିର ଦବଦବା ବେଶୀ ରହିଥିବା ଆଉ ଏକ ଘଟଣାରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। ଗଞ୍ଜାମର ଶତାଧିକ ବିଜେପି ନେତା ଏବେ ବିଜେଡିର ହାତ ଧରିଛନ୍ତି। ଗଞ୍ଜାମର ଚିକିଟି ନିର୍ବାଚନ ମଣ୍ଡଳୀର ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ଶାସନରେ ଅତିଷ୍ଠ ହୋଇ ବିଜେପି ଛାଡି ଏବେ ବିଜେଡିରେ ସାମିଲ ହୋଇଛନ୍ତି ବିଜେପି ନେତା ଓ କର୍ମୀ। ରାତି ଅଧରେ ଶଙ୍ଖ ଫୁଙ୍କିଛନ୍ତି ଚିକିଟିର ଅନେକ ପରିବାର, ଯାହା ମୋହନ ସରକାରଙ୍କ ଲୋକପ୍ରିୟତା ଏବଂ ବିଜେପି ଉପରେ ଲୋକଙ୍କ ଭରସା କମୁଥିବା ଆଶଙ୍କା ବଢାଉଛି। ତେବେ ଚିକିଟିରେ ବିଜେପି ସରକାରରେ ଅନେକ ଦୁର୍ନୀତି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ନୂଆ କରି ହୋଇଥିବା ରାସ୍ତା ଆଁ କରିଥିବା ବେଳେ ରାସ୍ତା କରିବା ନାଁରେ କୋଟି କୋଟି ଟଙ୍କା ହଡପ କରିଥିବା ଚର୍ଚ୍ଚା ହେଉଥିଲା। ଖାଲି ସେତିକି ନୁହେଁ, ପାଣି ପାଇଁ ମଧ୍ୟ ଅଞ୍ଚଳବାସୀ ହଇରାଣ ହେଉଛନ୍ତି। ପାଣି ପାଇଁ ହାତକୁ ନିଆଯାଇଥିବା ପ୍ରକଳ୍ପ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଆଉ ସବୁଥିରେ ଅତିଷ୍ଠ ହୋଇ ବିଜେପି ସହ ଦୀର୍ଘ ବର୍ଷ ହେବ କାମ କରୁଥିବା କର୍ମୀମାନେ ଏବେ ବିଜେପି ଛାଡି ବିଜେଡିରେ ସାମିଲ ହୋଇଛନ୍ତି, ଯାହା ମୋହନଙ୍କୁ ଶକ୍ତ ଝଟକା ଦେଉଛି ଏବଂ ଗଞ୍ଜାମରେ ବିଜେପି ମଉଳୁଥିବା ଚର୍ଚ୍ଚା ଚାଲିଛି। ଅନ୍ୟପଟେ କଂଗ୍ରେସର ବଳ ବି ଦିନକୁ ଦିନ ବଢିବାରେ ଲାଗିଛି। ବିଜେପିରୁ ମୁହଁ ମୋଡି କଂଗ୍ରେସ ଅଗଣାରେ ଭିଡ଼ ଜମାଉଛନ୍ତି ବିଜେପି ନେତା ଓ କର୍ମୀ। ଆଉ ଏଭଳି ଭାବରେ ଯଦି ବିରୋଧୀଙ୍କ ଘର ଆଗରେ ଭିଡ଼ ଜମିବ, ତେବେ ମୋହନଙ୍କ ବସା ଖାଲି ହେବା ସହ ଆଗାମୀ ନିର୍ବାଚନ ଗୁଡ଼ିକରେ ବିଜେପି ହାରିବା ନେଇ ଏକ ପ୍ରକାର ସମ୍ଭାବନା ସୃଷ୍ଟି ହେଲାଣି। Bureau report.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।